ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମଲ୍ଲିକା, ପୁଣି ଥରେ ଆପଣମାନଙ୍କୁ ଆମର ଲିଟିଲ ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ମୋ ହାତରେ କଣ? ଏହା ହଉଛି ଆମର ମେକଅପ୍ କିଟ ଧରିଛି ମୁଁ, ପାନିଆ, ଆଇନା, ଆଉ ଇଏ ହଉଛି କ୍ୟାମେରା ଷ୍ଟାଣ୍ଡ। ଆମେ କ୍ୟାମେରା ଧରିବା ପାଇଁ, ମୋବାଇଲ ଧରିବା ପାଇଁ ଗୋଟେ ପିଲାକୁ ଡାକିଥିଲୁ ଯେ ଆମର ମାଧବକୁ ଡାକିଥିଲୁ, ତା ଛୁଆ ଆଉ ରହିଲାନି ହେଲା କି, ସେଥିପାଇଁ ସେ ତାର ପଳେଇଲା। ସେଥିପାଇଁ ବାଧ୍ୟ ହେଇକି ଆମର ଏଇ ଭଙ୍ଗା ଷ୍ଟାଣ୍ଡଟାକୁ ନେଇ ଆସିଛୁ। ଆଉ ବାବୁ ବହୁତ ଦିନରୁ ତାଙ୍କର ଗୋଟେ ଇଚ୍ଛା ଅଛି ତା ସାଙ୍ଗ ହେଇକି ଗୋଟେ ଭଲ ରିଲ୍ସ ବନେଇବା ବୋଲି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇଦେବି ହେଲା କି। ଆମେ ଯାଉଛୁ, ଦେଖୁଛନ୍ତି, ମୁଁ ଘରୁ ବାହାରିକି ଆଇଲି, ଘରୁ ବାହାରିକି ଆଇଲି, ଯାଉଛି। ଏଇଟା ଦାଣ୍ଡରେ ଦାଣ୍ଡରେ ଆପଣ ଦେଖିପାରୁଛନ୍ତି, ଦାଣ୍ଡରେ ଦାଣ୍ଡରେ ଯାଉଛି। ମୁଁ କହୁଛି ଟିକେ ନଦୀ କଡ଼ ଜାଗା ଯିବା ଚାଲ, ଟିକେ ଭଲ ଜାଗା, ଟିକେ ସିନାରୀ ଫିନାରୀ ଟିକେ ଭଲ ଦେଖାଯିବ। ଆଉ ସେ ଜାଗାକୁ ଯିବା, ଗଲେ ଭଲ ଲାଗିବ। ଆଉ ରିଲ୍ସ ବନେଇବା ପାଇଁ ହେଲା ଟିକେ ଭଲ ଦେଖାଯିବା ବି ଦରକାର ନୁହେଁ କି? ଆଉ ଭଲ ଆଉ ଅଛି ନା, ରାତି ରାତି ଅନିଦ୍ରା। ମାନେ ଆପଣମାନେ ଦେଖନ୍ତୁ, ମାନେ ଆମର କଣ୍ଟିନ୍ୟୁ ମାନେ ଜାନୁଆରୀ 15ରୁ ମାନେ ଫେବୃଆରୀ ମାନେ 7 ତାରିଖ ପର୍ଯ୍ୟନ୍ତ, ମାନେ 7 ତାରିଖ ଅଛି, 6 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲ୍। ବୋଧେ ମଝିରେ 2 ଦିନ କାତର ବୋଧେ ଟିକେ ମାନେ ରେଷ୍ଟ ଥିଲା, ଆଉ ରେଷ୍ଟ ନାହିଁ। ତ ଏଇଭଳିଆ ଏଇ ଦେଖୁଛନ୍ତି, ମୁଁ ନଦୀକୁ ଓହ୍ଲଉଛି ମୁଁ ଏବେ, ଦେଖିପାରୁଛନ୍ତି। ଆମର ବାବୁ ତାଙ୍କର ଗଲେଣି, ଓହ୍ଲେଇ ଗଲେଣି ସିଏ। ଏମିତି ଦେଖନ୍ତୁ, ଏଇ ମୁଁ ଆଇଲି, ଏପଟୁ ଆଇଲି। ପାଣି ଏଇଠି ବାନ୍ଧି ଦେଇଛନ୍ତି ମାମୁଁ, ପାଣି ବାନ୍ଧି ଦେଇଛନ୍ତି ନଦୀରେ ହେଲା କି, ପାଣି ଟିକେ ଫୁଲ ହେଇଛି, ଦେଖିପାରୁଛନ୍ତି ତ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି କଣ ହେଲା କି ଆମେ ଭିଡିଓ କରୁଛୁ। ବାବୁ ଆଉ ବହୁତ ଦିନରୁ କହୁଥିଲେ ଚାଲ ରିଲ୍ସ ବନେଇବା, ରିଲ୍ସ ବନେଇବା। ଆଉ ଏଇ ତ ଟାଇମ କମ, ଆଉ ୟା ଭିତରେ ଏତେ ସବୁ ବ୍ୟସ୍ତ ଭିତରେ, ବ୍ୟସ୍ତ ଜୀବନ ଭିତରେ ପୁଣି ଟାଇମ କାଢିକିରି ମାନେ କରିବା ପାଇଁ ପଡୁଛି। ମତେ ହେଲେ ଚପଲ ଧରିବା ପାଇଁ ପଡୁଛି, ହାତରେ ଚପଲ ଧରି। ଦେଖନ୍ତୁ କେତେ ପାଣି ଅଛି। ଏ ପାଣି ସେଠି ମାନେ ପାର ହଉଥିଲେ, ଏଇଟା ବାନ୍ଧି ଦେଇଛନ୍ତି ନା, ଆଉ ସେ ଜାଗାଟା ବାନ୍ଧି ଦେଇଛନ୍ତି ନା, ସେଠି ପାଣି ଫୁଲ ହେଇଛି। ନହେଲେ ଏଇ ବାଟେ ଆମର ଗାଡି ସାଇକେଲ ଆରାମସେ ଯାଉଥିଲା। ଏଇ ଯୋଉ ପାଣିଟା ବନ୍ଧା ହେଇଛି ନା, ଏଇ ଯୋଉ ପାଳ ସବୁ ଚାଷ ହେଇଛି, ତ ମୋ ଭିଜିଯିବ, ନହେଲେ ମୋର ଜୋତା ମୁତା ସବୁ ଭିଜିଯିବ। ସବୁ ପାଳ ଚାଷ ହଉଛି ନା, ପରିବା ସବୁ ଚାଷ ହଉଛି, ସେଥିପାଇଁ ସବୁ ଏଇଠି ବାନ୍ଧା ହେଇଛି। ଏଇଠି ବାନ୍ଧିକି ପାଣିଟା ଜମା ହେଲେ ଏଇଠୁ ମାନେ ପାଇପ୍ ଯୋଗେ ହଉଛି, ମାନେ ଇଏ ମାଧ୍ୟମରେ, ମେସିନ ମାଧ୍ୟମରେ ପାଣି ଇଏ କରିକି ଆମେ ମତଉଛେ ସବୁ ପାଳ ଗୁଡାରେ। ଆଉ ମରି ବାଡିଗାରେ ଯାହା ଲଗେଇଛି, ଏଇଠୁ ପାଣି ସବୁ ମତା ହୁଏ, ମେସିନରେ ସବୁ ପାଣି ମତା ହୁଏ। ଦେଖିପାରୁଛନ୍ତି ଆମ ନଦୀରେ, ଦେଖନ୍ତୁ, ଏବେ ସବୁ ବାନ୍ଧି ଦେଇଛନ୍ତି, ପାଣି ଉପରେ ବାନ୍ଧି ଦେଇଛନ୍ତି ମାମୁଁ, ସେଠି ସବୁ ପାଣି ଜମା ହେଇଯାଇଛି। ମାଲ ମୋ ଲୁଗା ଭିଜି ଗଲାଣି, ମା ଗଲା ଲୋ ଗଲା। ଦେଖନ୍ତୁ, ମୋବାଇଲ ଟାକୁ ପକେଇଦେବି ନା, ପାଣି ଏକାଥରେ ଯିବ, ଆଉ ପଇସା ନାହିଁ କିଣିବା ପାଇଁ ନା। ଦେଖିପାରୁଛନ୍ତି, ଏ ଦେଖନ୍ତୁ ନଦୀଟା ଆଇଛି, ଯୋଉଠି ଆମେ ଗାଧୋଇଟା ବାଉଁଶ ନଳା, ଆପଣ ଦେଖିପାରୁଛନ୍ତି ହେଲା କି, ବାଉଁଶ ଝାଡ଼ଟା ନୁହେଁ କି, ବାଉଁଶ ଝାଟ, ସେଠି ତ ଘାଟଟା ନା, ସେଠି ଆମେ ଗାଧୁଆ ପାଧୁଆ କରୁ। ଏବେ ସବୁ ଆମ ବାବୁ ଆସିକି ପୁରା ରେଡି ହେଇଗଲେଣି, ସେ ପୁରା ବିରକ୍ତ ହେଇଗଲେଣି।
ଇଆଡ଼େ ନା ଇଆଡ଼େ।
ତ ଦର୍ଶକ ବନ୍ଧୁ, ଫାଇନାଲି ଆମର ରିଲ୍ସ ସୁଟିଂ ସରିଗଲା। ମାନେ ଏତେ ମଜା ଲାଗୁଥାଏ, ବାବୁ ମତେ ଗାଳି ଦେଇଦେଇ ମୋ ମୁଣ୍ଡ ବି ଖରାପ କରିଦେଇ ସାରିଲେଣି। ମତେ କହୁଛନ୍ତି, ତୋ ଦ୍ଵାରା ଆଉ ରିଲ୍ସ ଫିଲ୍ସ ହବନି, ତୋର ତ ଶଳା କ୍ୟାମେରା ସାମ୍ନାକୁ ଆଇଲାକୁ ମାନେ ତୋର ସବୁ ଉଡି ଯାଉଛି। ଭଗବାନ ରେ, ସତରେ ମୋ ଦ୍ଵାରା ରିଲ୍ସ ଫିଲ୍ସ ହେଇପାରିବନି ହେଲା କି। ତ ଠିକ ଯାହା କଥାରେ ଯାହା କରିପାରିବି ହେଲା, ଆଉ ସେଇ ମାନେ କ୍ୟାମେରା ସାମ୍ନାରେ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ନାଚିକିରି କିଛି କରିପାରିବିନି ମୁଁ। କି କହୁଛ କୁହ?
ଆଉ କିସ କରିବୁ? ପ୍ରାକ୍ଟିସ କରିବୁନି ଆଉ ଏଇନା ସାଙ୍ଗେ ସାଙ୍ଗେ ହବନି। ପ୍ରାକ୍ଟିସ କଲେ ସିନା, ପ୍ରାକ୍ଟିସ ଟାଇମ ଦବନି ଆଉ କହିବ ରିଲ୍ସ ବନେଇବ, ସନ୍ଧ୍ୟାରେ ରିଲ୍ସ ବନେଇବ। ତାକୁ ସବୁଦିନ ଖେଞ୍ଚି ଖେଞ୍ଚିକା ତାକୁ ରିଲ୍ସ ବନା କରାଇବ, ଭିଡିଓ ବନା କରାଇବ। ମାନେ କେଇ ଦିନ କହିବନି ଚାଲ ଭିଡିଓ ବନେଇବା ବୋଲି।
ମୋର ଚିନ୍ତା କିସ ଅଛି ଜାଣିଛ ନା?
ବହୁତ ଚିନ୍ତା।
କାଲି ମୋର ମୁଣ୍ଡରେ ପଶିଛି, କାଲି ସକାଳେ କିସ କାମ ହେଲା କି। ହଉ ଠିକ ଅଛି। ତ ଦର୍ଶକ ବନ୍ଧୁ, ହେଲା କି ଆମର ସ୍ୱାମୀ ସ୍ତ୍ରୀ କଥା।
ଭିଡିଓଟା ଆମର ସର୍ଟଟା ଯୋଉଟା ସୁଟିଂ ହେଲା, ସେଟା ବିନା ମ୍ୟୁଜିକ ରେ ପକେଇଦବୁ, ଟିକେ ଦେଖିବେ କେମିତି ହେଇଛି ଆଉ।
ହୁଁ, କେମିତି ହେଇଛି ଦେଖିଦେବେ ହେଲା କି। ମୋର ପୁରା ଜଣାଯିବ ମୋର ମାନେ ମୁଁ ନିଜେ ଦେଖିଲି, ମୁଁ ନିଜେ ହସି ହସି ଗଡିଗଲି। ହେଲା, ଯାଉ କମେଣ୍ଟ କିନ୍ତୁ ବଢିଆ ମଜାଦାର ମଜାଦାର କମେଣ୍ଟ କିନ୍ତୁ ଶୁଣିବାକୁ ମିଳିବ ଏଇ ରିଲ୍ସରେ, ବୁଝିଲ ନା? ତ ଠିକ ଅଛି।
ଆଗୁଆ ଜାଣିପାରୁ।
ଆଉ ନା ଦେଖିବ ତ କି କହିବେ ଦେଖିବ ତ, ଯାହା ତ ଛଟି ଛଟି ପଡି ପଡି କହୁଥିଲେ ହେଲା, ୟା ପରେ ଦେଖିବ ଆଉ କି ଶୁଣିବ। ତ ଠିକ ଅଛି ଦର୍ଶକ ବନ୍ଧୁ, ହେଲା କି ଆପଣମାନେ ରିଲ୍ସ ଫାଇନାଲି ଦେଖିବେ, ଆମ ଚ୍ୟାନେଲରେ ଯାଇକି ନିହାତି ଦେଖିଦେବେ। ତା ସାଙ୍ଗେ ଦେଖୁଛନ୍ତି ତ ଭ୍ୟୁ, ଏଟା ନଦୀ କଡ଼କୁ ଆମେ ପଳେଇ ଆସିଥିଲୁ ଏଠି ରିଲ୍ସ କରିବା ପାଇଁ। ହେଲା, ଏମିତି ଆସିଥିଲୁ। ଦେଖନ୍ତୁ, ଆମ ପଶ୍ଚିମ ଦିଗରେ ସୂର୍ଯ୍ୟ ଦେବତା ମାନେ କଣ ଅସ୍ତ ହେବାକୁ ଲାଗିଲେଣି। ଆଉ ୟାରି ଭିତରେ ଆମର ରିଲ୍ସ ମାନେ ରିଲ୍ସ ଭିଡିଓ ବନା ତିଆରି ସରିଗଲାଣି। ଦେଖିପାରୁଛନ୍ତି ନଦୀର କେମିତି ସବୁ ଆବାଜ ଆସୁଛି, ତା ନଦୀରେ ପାଣି ସବୁ ବୋହି ଯାଉଛି ଆମର। ତ ଦର୍ଶକ ବନ୍ଧୁ, ଫାଇନାଲି ଆମର ଆଜିର ଭିଡିଓ ଏଇଠି ସରିଲା। ତ ସମସ୍ତଙ୍କୁ ପୁଣି ଥରେ କହି ରଖୁଛି, ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡିଓଟିକୁ ଲାଇକ୍ କରିଦେବେ, ତା ସହିତ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ, ଆମ ଲିଟିଲ ଲାଇଫଷ୍ଟାଇଲ ଚ୍ୟାନେଲରେ ଯଦି ନୂଆ ଦେଖୁଥିବେ ଭିଡିଓ, ତାହେଲେ ଆପଣମାନଙ୍କୁ ଅନୁରୋଧ ଟିକେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ତ ବେଶୀ କିଛି କହିବିନି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।